ଖବରକୁ ସମ୍ପତ୍ତି ଲୋଭରୁ ସର୍ବନାଶ। ତେବେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ହାଟପଦାରେ ମା ଏବଂ ଝିଅ ନିଆଁରେ ପୋଡ଼ି ହୋଇ ମୃତ୍ୟୁ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଏହାର ଭିତରେ ମା ଓ ଝିଅଙ୍କୁ ସମ୍ପତ୍ତି ପାଇଁ ବାପ ପୁଅ ହତ୍ୟା କରାଯାଇଥିବା ନେଇ ସୂଚନା ମିଳିଛି। ଏନେ ସଦର ଥାନା ପୋଲିସ ଉଭୟ ବାପା ଜଗନ୍ନାଥ ଦୀକ୍ଷିତ ଏବଂ ତାଙ୍କ ପୁଅ ସଂକେତ ଦୀକ୍ଷିତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ସମ୍ବଲପୁର ମାନେଶ୍ୱର ଅନ୍ତର୍ଗତ ହାଟପଦାର ନିକଟରେ ଥିବା ଏକ ଘରେ ମା ଝିଅ ମଙ୍ଗଳବାର ରାତିରେ ଖାଇସାରି ଶୋଇଥିଲେ। ତେବେ ବିଳମ୍ବିତ ରାତିରେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା, ଆଉ ଯାହାଫଳରେ ଘରେ ଶୋଇଥିବା ଅବସ୍ଥାରେ ମା ଝିଅଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମାଙ୍କ ବୟସ ପାଖାପାଖି 90 ବର୍ଷ ହୋଇଥିବା ବେଳେ ଝିଅର ବୟସ ପାଖାପାଖି 62 ବର୍ଷ ବୋଲି ଜଣାପଡ଼ିଥିଲା।
ସେ କେସ୍ରେ ଆମ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତରେ ଆମର ଯାହା ବାହାରିଲା ସେଥିରେ ଆମର ଜଗନ୍ନାଥ ଦୀକ୍ଷିତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପୁଅ ମଧ୍ୟ ସଂକେତ ଦୀକ୍ଷିତଙ୍କୁ ଏଥିରେ ଗିରଫ କରାଯାଇଛି ଏବଂ ପୋଲିସ ତା କାର୍ଯ୍ୟାନୁଷ୍ଠାନ ନେଉଛି। ନାଇଁ, ଆମର ଅଛି ଇନଭେଷ୍ଟିଗେସନ ପ୍ରୋସେସରେ ସେଟା ଏନ୍ସର କରାଯିବ, ସେ ଦେଖୁଛୁ ତାକୁ।
କ'ଣ ଏଭିଡେନ୍ସ କିଛି ମିଳିଲା ସାର୍?
ହଁ, ଏଭିଡେନ୍ସ ତ ଅଛି ଏ କେସ୍ରେ, କାରଣ ଡିଟେଲ୍ ତ ଏଭିଡେନ୍ସ କ'ଣ ମିଳିଛି କହିହେବନି। ତଥାପି ଆମ କେସ୍ରେ ଯେଉଁ ଜଣଙ୍କୁ ଗିରଫ କରାହେଇଛି ତାଙ୍କୁ ଆମେ କାନୁନ କାର୍ଯ୍ୟ ନାଇଁ, ସେଟା ସାଇଣ୍ଟିଫିକ୍, ଆମର ସାଇଣ୍ଟିଫିକ୍ ଅଫିସର ତାକୁ ଯାଇଥିଲେ, ସ୍ପଟ୍ ଭିଜିଟ୍ କରିଛନ୍ତି, ଯାହା ଯାହା ଏଭିଡେନ୍ସ ପାଇଛନ୍ତି ଏବଂ ଯାହା କ୍ଲୁ ପାଇଛନ୍ତି ସେଟା ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମର ତ ତଦନ୍ତ ବର୍ତ୍ତମାନ ଚାଲିଛି। ବାପ ପୁଅ ବର୍ତ୍ତମାନ ଅଦ୍ୟାବଧି ବାପ ପୁଅର ଇନଭଲଭମେଣ୍ଟ ପ୍ରୁଫ୍ ହେଇଛି ଏବଂ ବାପ ପୁଅକୁ ଆମ ଗିରଫ କରାହେଇଛି। ସେ କେସ୍ରେ ଆମ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତରେ ଆମର ଯାହା ବାହାରିଲା ସେଥିରେ ଆମର ଜଗନ୍ନାଥ ଦୀକ୍ଷିତଙ୍କୁ ଗିରଫ କରାହେଇଛି ଏବଂ ତାଙ୍କ ପୁଅ ମଧ୍ୟ ସଂକେତ ଦୀକ୍ଷିତଙ୍କୁ ଏଥିରେ ଗିରଫ କରାହେଇଛି ଏବଂ ପୋଲିସ ତା କାର୍ଯ୍ୟାନୁଷ୍ଠାନ ନେଉଛି। ନାଇଁ, ଆମର ଅଛି ଇନଭେଷ୍ଟିଗେସନ ପ୍ରୋସେସରେ ସେଟା ଏନ୍ସର କରାଯିବ, ସେ ଦେଖୁଛୁ ତାକୁ।
କ'ଣ ଏଭିଡେନ୍ସ କିଛି ମିଳିଲା ସାର୍?
ହଁ, ଏଭିଡେନ୍ସ ତ ଅଛି ଏ କେସ୍ରେ, କାରଣ ଡିଟେଲ୍ ତ ଏଭିଡେନ୍ସ କ'ଣ ମିଳିଛି କହିହେବନି। ତଥାପି ଆମ କେସ୍ରେ ଯେଉଁ ଜଣଙ୍କୁ ଗିରଫ କରାହେଇଛି ତାଙ୍କୁ ଆମେ କାନୁନ କାର୍ଯ୍ୟ ନାଇଁ, ସେଟା ସାଇଣ୍ଟିଫିକ୍, ଆମର ସାଇଣ୍ଟିଫିକ୍ ଅଫିସର ତାକୁ ଯାଇଥିଲେ, ସ୍ପଟ୍ ଭିଜିଟ୍ କରିଛନ୍ତି, ଯାହା ଯାହା ଏଭିଡେନ୍ସ ପାଇଛନ୍ତି ଏବଂ ଯାହା କ୍ଲୁ ପାଇଛନ୍ତି ସେଟା ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମର ତ ତଦନ୍ତ ବର୍ତ୍ତମାନ ଚାଲିଛି। ବାପ ପୁଅ ବର୍ତ୍ତମାନ ଅଦ୍ୟାବଧି ବାପ ପୁଅର ଇନଭଲଭମେଣ୍ଟ ପ୍ରୁଫ୍ ହେଇଛି ଏବଂ ବାପ ପୁଅକୁ ଆମ ଗିରଫ କରାହେଇଛି।